କେତେ ସାରା କେକ୍! ନମସ୍କାର friends, welcome back to my channel, The Life of a Home Maker। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ବହୁତ ଭଲରେ ଥିବେ। ମୁଁ ଏବେ ଦ୍ୱିପହର ଟାଇମ୍ ହେଇଛି, ଲଞ୍ଚ ଆମର ସରିଯାଇଛି ଆଉ ମୁଁ ଏବେ ପଳେଇ ଆସିଛି, ସବୁ ବେଡ଼ସିଟ୍ କାଢ଼ୁଛି। ସବୁ ରୁମ୍ର ବେଡ଼ସିଟ୍କୁ ଚେଞ୍ଜ କରିବି। ଯେହେତୁ କାଲି କ୍ରିସମସ୍ ଅଛି, ସୋ କ୍ରିସମସ୍ ଲାଗି ଟିକେ ଘରକୁ ବି ଡେକୋର କରିଦେବା। ବେଳେବେଳେ ସିମ୍ପଲ୍ ବେଡ଼ସିଟ୍ ଚେଞ୍ଜ ହଉ ଆଉ ସୋଫାରେ କଭର୍ ଚେଞ୍ଜ ହଉ ୟା କୁସନ୍ କଭର୍ ଚେଞ୍ଜ କରିଦେଲେ ବି ଘରର ଲୁକ୍ ଚେଞ୍ଜ ହେଇଯାଏ। ସିମ୍ପଲ୍ ଗୋଟେ ଯଦି ଭଲ ବେଡ଼ସିଟ୍ ବି ପକେଇଦେବେ ତ ବେଡ଼ରୁମ୍ର ଲୁକ୍ ବି ଚେଞ୍ଜ ହେଇଯାଏ। ସୋ ଏଇଟା ହେଲା ମୋର ନ୍ୟୁ ବେଡ଼ସିଟ୍ ବେଡ଼ରୁମ୍ ପାଇଁ, ଯେଉଁଟାକି ମୁଁ ମିନ୍ତ୍ରାରୁ ଆଣିଥିଲି। ସେଲ୍ ଟାଇମ୍ରେ ମୁଁ ଆଣିଥିଲି, ସୋ ବେଶୀ ପ୍ରାଇସ୍ ମୋତେ ପଡ଼ିନଥିଲା। କମ୍ପ୍ଲିଟଲି କଟନ୍, ପିଓର କଟନ୍ର ବେଡ଼ସିଟ୍, ଅରେଞ୍ଜ ଆଉ ଟିକେ ଅଫ୍ ହ୍ୱାଇଟ୍ରେ ଅଛି। ଆଉ ତାକୁ ମ୍ୟାଚ୍ କରିକି ଦୁଇଟା ଏକ୍ସଟ୍ରା ପିଲୋ କଭର୍ ବି ମୁଁ ମଗେଇ ଦେଇଥିଲି। ଏବେ ମୁଁ ଚେଞ୍ଜ କରିବି ପିହୁ ରୁମ୍ର ବେଡ଼ସିଟ୍। ଆକ୍ଚୁଆଲି ୱାନ୍ ୱିକ୍ ହେଇଗଲାଣି ତାର ବେଡ଼ସିଟ୍ ଚେଞ୍ଜ ହେଇନଥିଲା। ସୋ ମୁଁ ଭାବିଥିଲି କି ନାଇଁ, ଏକା ସାଙ୍ଗରେ ମୁଁ କ୍ରିସମସ୍ ପୂର୍ବରୁ ହିଁ ଚେଞ୍ଜ କରିଦେବି, so that up to New Year ମୁଁ ଆଉ ଚେଞ୍ଜ କରିବିନି। ନେକ୍ସଟ ମୁଁ ଲିଭିଂ ରୁମ୍କୁ ପଳେଇ ଆସିଛି। ଏଇ ଲିଭିଂ ରୁମ୍ରେ ବେଡ଼ସିଟ୍ ଚେଞ୍ଜ କରିବି, ଦେନ୍ କୁସନ୍ କଭର୍ସ, ଥ୍ରୋ ସବୁ ଜିନିଷ ଚେଞ୍ଜ କରିଦେବି। ଏଇ ଯେଉଁ ଛୋଟ ଛୋଟ ଚେଞ୍ଜେସ୍ ବେଳେବେଳେ ଘରକୁ ବହୁତ ଫେଷ୍ଟିଭ୍ ଫିଲ୍ କରେଇଥାଏ। ସୋ ଚାଲନ୍ତୁ, ଏଇ ଲିଭିଂ ରୁମ୍କୁ ଗୋଟେ ୱେଲକମିଂ କରିଦେବା।
We wish you a Merry Christmas. We wish you a Merry Christmas. We wish you a Merry Christmas and a Happy New Year.
We wish you a Merry Christmas. We wish you a Merry Christmas. We wish you a Merry Christmas and a Happy New Year. We wish you a Merry Christmas. We wish you a Merry Christmas. We wish you a Merry Christmas and a Happy New Year. La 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 la.
ପିହୁର ଆଜି ଡ୍ୟାନ୍ସ କ୍ଲାସ୍ ଅଛି ଆଉ ଯାହାକୁ ଯାହା ନାଁର ଚିଟ୍ ପଡ଼ିଛି ସେ ତା ପାଇଁ ଗିଫ୍ଟ ନେଇକି ଆସିବ। ସେଥିଲାଗି ଇନ୍ ବିଟୱିନ୍ ମୁଁ ଯାଇକି ତା ପାଇଁ ଗିଫ୍ଟ ବି ନେଇକି ଆସିଛି।
We wish you a Merry Christmas. We wish you a Merry Christmas. We wish you a Merry Christmas and a Happy New Year. We wish you a Merry Christmas. We wish you a Merry Christmas. We wish you a Merry Christmas and a Happy New Year.
ଏଇଠି ମୁଁ ପିହୁକୁ ଡ୍ୟାନ୍ସ କ୍ଲାସ୍ ପାଇଁ ରେଡ଼ି କରୁଛି ଆଉ ଆଜି ତାଙ୍କର ୟୁନିଫର୍ମ ପାଇଁ ମନା କରିଥିଲେ, only red and white dress। ପିହୁକୁ ମୁଁ ଡ୍ୟାନ୍ସ କ୍ଲାସ୍ରେ ଛାଡ଼ିକି ପଳେଇ ଆସିଛି, ତାର ୱାନ୍ ଆୱାରର ଟାଇମ୍ ଅଛି। ଆଉ ଏବେ ମୁଁ ଡାଇନିଂ ଟେବୁଲ୍ ଉପରେ ଗୋଟେ ନ୍ୟୁ ଡାଇନିଂ କ୍ଲଥ୍ ପକେଇ ଦେଇଛି। ଏଇଟା ମୁଁ ନ୍ୟୁ ଆଣିଥିଲି ଆଇକିଆରୁ, ବଟ୍ ୟୁଜ୍ କରିନଥିଲି। ସୋ ଚାଲନ୍ତୁ, ଏବେ କ୍ରିସମସ୍ ଟ୍ରିକୁ ଆରେଞ୍ଜ କରିବା, କାରଣ ୟା ବିନା ତ ବିଲକୁଲ ବି ଘରେ କ୍ରିସମସର ଭାଇବ୍ସ ଆସିପାରିବନି। ଆଉ ଏଇ କ୍ରିସମସ୍ ଟ୍ରି ବହୁତ ବର୍ଷ ପୁରୁଣା। ପିହୁ ଯେତେବେଳେ ନୂଆ ନୂଆ ସ୍କୁଲ ଯାଉଥିଲା, ସେତେବେଳେ ଆମେ କିଣିକି ଆଣିଥିଲୁ।
We wish you a Merry Christmas. We wish you a Merry
ଅଧା କାମ ସାରିକି ପୁଣି ମୁଁ ପଳେଇ ଆସିଛି ମାର୍କେଟକୁ ପିହୁକୁ ନେବା ପାଇଁ ଡ୍ୟାନ୍ସ କ୍ଲାସ୍ରୁ। ଆଉ ଆଜି ଦେଖନ୍ତୁ, ଏଠି ଭେଜିଟେବୁଲ୍ ମାର୍କେଟ ବସିଛି ଆଉ ପୁରା ଭିଡ଼ ଆଉ ପୁରା ଖ୍ରୀଷ୍ଟମାସର ଜିନିଷ ବି ମିଳୁଛି ମାର୍କେଟରେ। ବହୁତ ସାରା ଭେଜିଟେବୁଲ୍ ସବୁ ମିଳୁଛି ଏଠି।
କ'ଣ ମିଳିଲା ଗିଫ୍ଟ? ଓ, ପାଉଚ୍ ପକେଇବୁ ସବୁ। ହଁ, ଗୋ। Take paper.
Wish you a Merry Christmas and a Happy New Year. We wish you a Merry Christmas. We wish you a Merry Christmas. We wish
snow ପାଇଁ ମୁଁ ଏଠି ମୋ ପାଖରେ କୁସନ୍ କଭର ଥିଲା ପୁରା ହ୍ୱାଇଟ୍ କଲରରେ, ତ ମୁଁ ତାକୁ ତଳେ ଦେଇଦେଇଛି ଏଜ୍ ଏ ବେସ୍।
La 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 la.
Cake ବନେଇବି ବୋଲି ସବୁ ରେଡ଼ି କରିଥିଲି, ବଟ୍ ଓଭାନ୍ ଠିକ୍ ହେଇପାରିଲାନି। ଆଜି ଅର୍ବାନ୍ କ୍ଲବ୍ରୁ ଲୋକମାନେ ଆସିଥିଲେ, ବଟ୍ ସେମାନେ ମନା କଲେ କି ଆଜି ଠିକ୍ ହେଇପାରିବନି। ସୋ ଭାବିଲି ଯାଉଛି, ପିହୁର ଲଡ଼ୁ ସରିଯାଇଛି, ତ ତା ପାଇଁ ଲଡ଼ୁ ପ୍ରିପେୟାର କରିବି। ତ ସେଥିପାଇଁ ମୁଁ ଏଠି 1 କପ୍ ଓଟ୍ସ ନେଇଛି। ଓଟ୍ସକୁ ଟିକେ ହାଲକା ଭାଜିଦେବି, ଦେନ୍ ତାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବି। ଏଠି ପିହୁ ପାଇଁ ମିଲ୍କ ରେଡ଼ି କରୁଛି, ସେ ପିଇବ। ମିଠା ପକେଇବା ପାଇଁ ମୁଁ ସେଥିରେ ଡେଟ୍ସ ନେଇଛି, ହାଫ୍ କପ୍ ଡେଟ୍ସ ନେଇଛି ଆଉ ଟିକେ ଅଞ୍ଜିର ବି ନେଇଛି ଆଉ ତାକୁ ପୁରା ଗରମ ପାଣିରେ 5 ଟୁ 10 ମିନିଟ୍ ସୋକ୍ ହେବା ପାଇଁ ଛାଡ଼ିଦେବି। ଏଠି ମୁଁ 1/4 କପ୍ ବେସନ ନେଇଛି। ତାକୁ ଘିଅରେ ଭଲ ଭାବରେ ରୋଷ୍ଟ କରିଦେବି। ପୁରା ସ୍ମେଲ୍ ଆସିଲା ପର୍ଯ୍ୟନ୍ତ ତାକୁ ରୋଷ୍ଟ କରିବି, କାରଣ ଲଡ଼ୁରେ ଯେତେବେଳେ ଅଟା କିମ୍ବା ବେସନ ମିଶାଯାଏ, ତ ସେଟା ଟିକେ ବାଇଣ୍ଡିଂରେ ବହୁତ ଭଲ ହେଲ୍ପ କରେ ସେଗୁଡ଼ାକ। ମୋ ପାଖେ ଯାହା ବି ନଟ୍ସ ଅଛି, ମୁଁ ତାକୁ ଏବେ ନେଉଛି ଲଡ଼ୁ ପାଇଁ। ଏଠି ଆଲମଣ୍ଡ ଟିକେ ନେଇଛି, ଦେନ୍ ପମ୍ପକିନ୍ ସିଡ୍, ସନଫ୍ଲାୱାର ସିଡ୍ ସବୁକୁ ଘିଅରେ ଟିକେ ରୋଷ୍ଟ କରିଦେଇକି ତାକୁ ପୁଣି କାଢ଼ିଦେବି। ଥଣ୍ଡା ହେଲେ ଗ୍ରାଇଣ୍ଡ କରିବି। ସେମ୍ ପ୍ୟାନ୍ରେ ଆଉ ଟିକେ ଘିଅ ନେଇକି ମୁଁ ଏଠି ଗୋନ୍ଦକୁ ଦେବି। ଗୋନ୍ଦ ଶୀତ ଦିନେ ବହୁତ ଭଲ। ଇଏ ଆମର ବୋନ୍କୁ ବହୁତ ଷ୍ଟ୍ରଙ୍ଗ କରାଏ। ୟାକୁ ଯେତେବେଳେ ଆପଣ ଘିଅରେ ଫ୍ରାଏ କରିବେ, ତ ଏଇଟା ପୁରା ପପକର୍ନ ଭଳିଆ ହେଇଯାଏ। ଏଠି ମୁଁ କିସମିସ୍, ହ୍ୟାଣ୍ଡଫୁଲ୍ ଅଫ୍ କିସମିସ୍ ନେଉଛି। ପିହୁ କିସମିସ୍ ବିଲକୁଲ ଖାଉନି, ତ ତାକୁ ଏଇଥିରେ ମୁଁ ଏମିତି ଲଡୁରେ ହିଁ କିସମିସ୍ ତାକୁ ଦେଇଦିଏ। ଆଉ ଯେଉଁଟା ମୁଁ ସୋକ୍ କରିକି ରଖିଥିଲି ଅଞ୍ଜିର ଆଉ ଡେଟ୍ସ, ତାକୁ ସବୁ ଗ୍ରାଇଣ୍ଡିଙ୍ଗ ଫାଷ୍ଟ କରିଦେବି। ଦେନ୍ ତାକୁ ଘିଅରେ ଟିକେ ଫ୍ରାଏ କରିକି ଯେଉଁ ପାଉଡ଼ର ଆମେ ରେଡ଼ି କରିଛେ, ସେଇଥିରେ ମିଶେଇ ଦେଇକି ଲଡୁ ବାନ୍ଧିବା। ଯଦି ହାତକୁ ଲଡୁ ଆପଣଙ୍କୁ ଡ୍ରାଏ ଲାଗୁଛି, ଟିକେ ଗରମ ଗରମ ଘିଅକୁ ଆଡ଼୍ କରିଦେବେ। ଅଦରୱାଇଜ୍ ଆପଣଙ୍କ ଲଡୁ ବିଲକୁଲ ବି ଡ୍ରାଏ ହେବନି। ଯେତିକି ଭାଗ ମାପ ଯଦି ଆପଣ ଠିକ୍ ରଖିବେ, ପୁରା ଲଡୁ ବହୁତ ବଢ଼ିଆ ଭାବରେ ହେଇ ଆସିବ। ଏଇଠି ଦେଖନ୍ତୁ, ଲଡୁ ରେଡ଼ି ହେଇଗଲା। ମୁଁ ଲଡୁ କଲା ଭିତରେ ପିହୁକୁ ଦେଇଥିଲି ପେପର କି ତୁ ସାନ୍ଟାକୁ ଲେଟର ଲେଖ, ତତେ କ'ଣ ଦରକାର। ତ ପିହୁ ଏଠି ଦେଖନ୍ତୁ ଲେଟର ରେଡ଼ି କରିଛି ଆଉ ସବୁଠୁ ଫାଷ୍ଟ ଡିମାଣ୍ଡରେ ଅଛି କି ସାଇକେଲ ଦରକାର ତାକୁ ଆଉ ବହୁତ ସାରା ଗିଫ୍ଟ ବି ତାକୁ ଦରକାର। ପିହୁ ମାଇଣ୍ଡରେ ଏବେ ବି ଅଛି କି ସାନ୍ଟା କିଏ ଗୋଟେ ଅଛନ୍ତି, ସେ ଆସିବେ, ଗିଫ୍ଟ ଦେବେ, ବହୁତ ସାରା ମୋର ୱିଶ ନେଇକି ଯିବେ ଆଉ ମତେ ବହୁତ ସାରା ଗିଫ୍ଟ ଦେବେ।
Santa will come and take it.
Tomorrow morning Santa will give you.
ଏଇ ମୋମେଣ୍ଟ ବହୁତ ସ୍ପେଶାଲ ଥିଲା ଆମ ପାଇଁ। ସୋ ଫାଇନାଲି ପିହୁର ଫାଷ୍ଟ ୱିଶ୍ ଫୁଲଫିଲ୍ କରିବା ପାଇଁ ଆମେ ନିୟର ବାଏ ଗୋଟେ ସାଇକେଲ ସପ୍କୁ ଆସିଥିଲୁ। ଆକ୍ଚୁଆଲି ସାଇକେଲ ସପ୍ ବି ବନ୍ଦ ହେବା ଉପରେ ଥିଲା ଆଉ ସେ ଆମ ପାଇଁ ପୁଣି ସଟର ଖୋଲିକି ସାଇକେଲ କାଢ଼ିଲେ।
ଆମେ ତାଙ୍କୁ ରିକ୍ୱେଷ୍ଟ ବି କଲୁ କି ନାଇଁ, ଆମକୁ ଦରକାର, ଏବେ ହିଁ ଦରକାର ପିହୁ ପାଇଁ। ତ ଏଠି ଦେଖନ୍ତୁ, ପିହୁର ସାଇକେଲ ରେଡି ହଉଛି ଆଉ ପିହୁ ବି ବହୁତ ହ୍ୟାପି ଅଛି। ପିହୁ କେବେଠୁ ସାଇକେଲ ପାଇଁ ଡିମାଣ୍ଡ କରୁଥିଲା, 5 ମନ୍ଥ, 6 ମନ୍ଥ ହେଲାଣି, ବଟ୍ ମୁଁ ସବୁବେଳେ ଖୋଜେ କି ଗୋଟେ ସ୍ପେଶାଲ ମୋମେଣ୍ଟ ଥିବ ଯୋଉଥିରେ କି ସେମାନଙ୍କୁ ତାଙ୍କ ଜିନିଷ ଦେଲେ ସେମାନେ ବହୁତ ହ୍ୟାପି ହେବେ ଆଉ ସେଟା ସବୁଦିନ ପାଇଁ ତାଙ୍କର ମନେ ବି ରହିବ କି ନାଇଁ, ମାମା ପାପା ମୋତେ ଖ୍ରୀଷ୍ଟମାସରେ ସାଇକେଲଟେ ଦେଇଥିଲେ। ସେଥିଲାଗି ମୁଁ ସେ ଯେତେବେଳେ ଯାହା କହେ, ମୁଁ କେବେ ବି ଦିଏନି କି ସେ କେବେ ଡିମାଣ୍ଡ ଏତେ ଇଏରେ କରେନି। ତ ମୁଁ ସବୁବେଳେ ସ୍ପେଶାଲ ଅକେଜନକୁ ଅନେଇଥାଏ କି ତାକୁ ତା ଜିନିଷ ସେଇ ଟାଇମରେ ଦେବି, ସୋ that କି ତାର ହ୍ୟାପିନେସଟା ଯେମିତି ଡବଲ ହେଇଯିବ। ସୋ ପିହୁର ଫାର୍ଷ୍ଟ ଖ୍ରୀଷ୍ଟମାସ ୱିଶ୍ ଯାହା ଥିଲା ତାର ଲିଷ୍ଟରେ ଫୁଲଫିଲ୍ ହେଇଗଲା ଆଉ ସେ ବହୁତ ହ୍ୟାପି ବି ଅଛି। ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଏଟା ହେଲା ନେକ୍ସଟ ଡେ ମର୍ଣ୍ଣିଂ। ରାତିରୁ ମୁଁ ଆଉ ସୁଟ୍ କରିପାରିନଥିଲି। ଆପଣ ସମସ୍ତଙ୍କୁ ମେରି ଖ୍ରୀଷ୍ଟମାସ। ପିହୁ ଶୋଇଛି, ତା ଡାଡି ୱାକିଂରେ ଯାଇଛନ୍ତି। ଆଉ ପିହୁକୁ କାଲି ଆମେ ଜଲ୍ଦି ଶୋଇଥିଲୁ ଏଇଆ କହିକି କି ଯଦି ରାତିରେ ଲାଇଟ୍ ଅଫ୍ ନ ହୁଏ, ସାନ୍ଟା ଆସିବନି କି ତୋ ଗିଫ୍ଟ ବି ଦେବନି। କାଲି ରାତିଠୁ ୟାର ପୋଜିସନ୍ ଏତେ ଥର ଚେଞ୍ଜ ହେଇଛି କି ଫାଇନାଲି ଏବେ ଗୋଟେ ଜାଗାରେ ତାକୁ ଟାଇ କରିକି ଲଗେଇଲି, ନହେଲେ କବାଟ ଦେଇ ହଉନଥିଲା ବିଲକୁଲ। ଆଉ ଏଇଥିରେ ମୁଁ ତାର ସବୁ ଗିଫ୍ଟ ଆଣିକି ରଖିଛି, ସବୁ ଛୋଟ ଛୋଟ ଗିଫ୍ଟ ଯାହା ତାକୁ ଦରକାର ଥିଲା। ବହୁତ ଦିନଠୁ ମୋତେ କହୁଥିଲା କି ମୋତେ ପେନ୍ ବାଲା ପେନସିଲ୍ ଦରକାର, ବଟ୍ ମୁଁ ଆଣିନଥିଲି। ସେଇଥିରୁ କିଣ୍ଡର ଜୟ, ଏମିତି ଛୋଟ ଛୋଟ ଜିନିଷ ତା ପାଇଁ ନେଇକି ଆସିଛି।
ପିହୁର ଆଉ ଗୋଟେ ଗିଫ୍ଟ ଆସିଗଲା ସାନ୍ଟା ପାଖରୁ।
ଏଇଠି ଦେଖନ୍ତୁ, ମ୍ୟାଡ଼ାମ ଶୋଇଛନ୍ତି ଆଉ ସାନ୍ଟା ଆସିକି କେତେ ସାରା ଗିଫ୍ଟ ଦେଇକି ଗଲେଣି, ତାକୁ ଜଣା ବି ନାହିଁ।
What is inside?
Merry Christmas!
Thank you.
ଏ ଦାଦୁ ଦେଇଛନ୍ତି। ଓ, ପିହୁକୁ ତ କେତେ ସାରା ଗିଫ୍ଟ! ଓ ମାଇ ଗଡ୍!
Pen pencil.
Yes.
Yeah.
ତତେ ଦରକାର ଥିଲା ନା?
ତାର ଏଇ ଛୋଟ ଛୋଟ ଜିନିଷକୁ ମୁଁ ସବୁବେଳେ ମାଇଣ୍ଡରେ ରଖିଥାଏ ଆଉ ତାକୁ ସ୍ପେଶାଲ ଫିଲ୍ କରିବା ପାଇଁ ମୁଁ ଏମିତି ସ୍ପେଶାଲ ଡେ ମାନଙ୍କରେ, ଅକେଜନ ମାନଙ୍କରେ ତାକୁ ଦିଏ, ସୋ that କି ତାର ହ୍ୟାପିନେସଟା ପୁରା ଡବଲ ହେଇଯିବ। କାରଣ ସେ ବି ବେଳେବେଳେ ଫିଲ୍ କରେ କି ପ୍ୟାରେଣ୍ଟସ୍ ମାନେ ତାଙ୍କ ପିଲାମାନଙ୍କୁ ସେମାନେ ଯାହା କହୁଛନ୍ତି ଦଉଛନ୍ତି, ବଟ୍ ମୁଁ ମାମାକୁ ମାଗିଲେ ଦଉନି। ସେ ବେଳେବେଳେ ଫିଲ୍ କରେ, ମୁଁ ବୁଝିପାରେ, ବଟ୍ ସବୁବେଳେ ସବୁ ଜିନିଷ ଛୁଆମାନଙ୍କୁ ଦେଇ ହବନି।
କି ଚେନ୍ ପାଇଁ ବି କହୁଥିଲା କି ସମସ୍ତେ କି ଚେନ୍ ଲଗାଉଛନ୍ତି ବ୍ୟାଗରେ, ମୋତେ ବି ଦରକାର। ସ୍ଲୋ।
ଗିଫ୍ଟ ତ ତାକୁ ମିଳିଲା, ଆମକୁ ତ କେହି ପଚାରିବାର ନାହିଁ। ଚାଲନ୍ତୁ ବ୍ରେକଫାଷ୍ଟ ବନେଇବା। ଆଉ ଆଜି ବ୍ରେକଫାଷ୍ଟରେ ମୁଁ ସ୍ୟାଣ୍ଡୱିଚ୍ ବନଉଛି। ବହୁତ ଦିନ ହେଲାଣି ସ୍ୟାଣ୍ଡୱିଚ୍ ଖିଆ ହେଇନଥିଲା, ତ ମୁଁ ସକାଳେ ବ୍ରେଡ୍ ମଗେଇ ଦେଇଥିଲି। ଆଉ ତା ପାଇଁ ପିଆଜ, ଏଠି କ୍ୟାପ୍ସିକମ୍, କାକୁଡ଼ି ଟିକେ କାଟି ଦଉଛି। ହଜବେଣ୍ଡ ଆସିଲା ବେଳେ ପନିର ନେଇ ଆସିବେ, ତ ପନିର ବି ଟିକେ ପକେଇବି। ଟମାଟୋ ମୁଁ ଏଠି ପକଉନି, ପିହୁ କଞ୍ଚା ଟମାଟୋ ଖାଏନି। ତ ବାସ୍ ଏତିକି। ବାସ୍ ଏଥିରେ ମୁଁ ସ୍ୟାଣ୍ଡୱିଚ୍ ମସଲା ଟିକେ ଆଉ ଇଟାଲିଆନ୍ ସିଜନିଙ୍ଗସ୍, ଦେନ୍ ପେପର ପାଉଡର ଏସବୁକୁ ପକେଇକି ଭଲ ଭାବରେ ଗୋଳେଇ ଦେବି। ମୁଁ ଏଠି ସ୍ୟାଣ୍ଡୱିଚ୍ ପାଇଁ ପ୍ରିପେୟାର କରୁଛି ଆଉ ସେପଟେ ପିହୁ ଯାଇକି ତା ପାପାକୁ ସବୁ ଦେଖଉଛି ଗିଫ୍ଟ।
Secret Santa has given.
ତାର ଏ ସ୍ମାଇଲ୍ ପୁରା ଦିନ ବନେଇ ଦିଏ ଆମ ମାନଙ୍କର।
Oh.
ଘରେ ଭେଜିଟେବୁଲ୍ସ କିଛି ବି ନଥିଲା, ତ ହଜବେଣ୍ଡ ୱାକିଂରୁ ଆସିଲା ବେଳେ ସବୁ ଭେଜିଟେବୁଲ୍ ବି ନେଇ ଆସିଛନ୍ତି। ପନିର ବି ନେଇକି ପଳେଇ ଆସିଥିଲେ। ପନିରକୁ ମୁଁ ଛୋଟ ଛୋଟ ପିସ୍ କରିକି କାଟିକି ଏଥିରେ ପକେଇ ଦେଉଛି। ଆଉ ଆମ ସମସ୍ତଙ୍କ ଫେଭରାଇଟ୍ ଚିଜ୍, ସେଥିରେ ବହୁତ ସାରା ଚିଜ୍ ବି ପକେଇ ଦେଇଛି। ଏଇଟା ବେସିକାଲି ଏମିତି ମନ୍ଥଲି ଥରେ ଆମେ ଖାଉ। ବାସ୍, ବ୍ରେଡ୍ ନେଇକି ସେଥିରେ ମୁଁ ଗ୍ରୀନ୍ ଚଟନି ଲଗେଇ ଦେଇଛି। ଗ୍ରୀନ୍ ଚଟନି ସବୁବେଳେ ଫ୍ରିଜରେ ମୁଁ ରଖେ, ସୋ that କି ରୁଟିରେ ହଉ କି ଭାତରେ ହଉ ଆମେ ଖାଇନଉ। ଆଉ ଏଠି ବ୍ରେଡ୍ ସ୍ୟାଣ୍ଡୱିଚ୍ ପାଇଁ ବି ମୁଁ ୟୁଜ୍ କରିଛି। ବାସ୍, ତାପରେ ସ୍ପ୍ରେଡ୍ ଲଗେଇକି ବଟରରେ ସେକି ନେବି।
ଇଏ କହିଲେ ନା, ଗୋଟେ ସ୍ପେଶିଆଲ ଓପନିଂ ହେଉଛି, ଆମେ 10ଟା ବେଳକୁ ଷ୍ଟାର୍ଟ ହବ, ଯଦି କରିବୁ ଆମ ଆନିଭର୍ସରୀ ହୁଏ ତା ନା, ଏଇଟା ଟିକେ ବ୍ୟସ୍ତ ରହୁଛି।
ସୋ ଏଇଠି ସ୍ୟାଣ୍ଡୱିଚ୍ ରେଡ଼ି ହେଇଗଲା। ଦେଖିବା ପିହୁ ଆଜି ଖାଉଛି କି ନାହିଁ, କାରଣ ସେ ବାହାରକୁ ଆମେ ତାକୁ ନେଲେ ମୋତେ ଏବେ ମର୍ଣ୍ଣିଂରେ ବ୍ରେକଫାଷ୍ଟ ଟାଇମ୍ରେ ଟିକେ ମୋତେ ହଇରାଣ କରୁଛି। ବାହାରେ ସେ କିଛି ଖାଇବାକୁ ଚାହୁଁନି। ସବୁ ଜିନିଷ ଘରେ ଖାଉଛି, ବଟ୍ ବାହାରେ ଟିକେ ଦୋସା ଖାଲି ମାଗୁଛି, କିନ୍ତୁ ଦୋସା ଖାଉନି। ଏଇ ସ୍ୟାଣ୍ଡୱିଚ୍ କହୁଛି ଖାଇବା, ବାହାରେ ଆଣିଲେ ଜମା ବି ଖାଉନି। ତ ସେଥିଲାଗି ତାକୁ ଟିକେ ଘରେ ବନେଇକି ଦଉଛି। ଆଉ ହଜବେଣ୍ଡଙ୍କ ପାଇଁ ଏଠି ଓଟ୍ସ ବନେଇ ଦେଇଛି। ସେ କହିଥିଲେ ମୁଁ ସ୍ୟାଣ୍ଡୱିଚ୍ ଖାଇବିନି, ଓଟ୍ସ ଖାଇବି।
Wow, it is so healthy, Mama.
ଆମେ ଚାଲିଲୁ ଆମର ବ୍ରେକଫାଷ୍ଟ କରିବା ପାଇଁ। ଆଉ ଆଜିର ବ୍ରେକଫାଷ୍ଟ ସ୍ୟାଣ୍ଡୱିଚ୍ ଆଉ ଓଟ୍ସରୁ ହେଉଛି। ଲଞ୍ଚରେ କ'ଣ କରିବି କିଛି ପ୍ଲାନିଂ ନାହିଁ। ଯାହା ହଜବେଣ୍ଡ କହିବେ ମୁଁ ସେଇଟା ହିଁ ବନେଇବି। ସୋ ଆଜିର ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରୁଛି। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ ଏ ଭିଡ଼ିଓ। ପୁଣି ଦେଖା ହେବା ମୋର ନେକ୍ସଟ ଭିଡ଼ିଓରେ। Till then, bye, take care.
We wish you a Merry Christmas. We wish you a Merry Christmas. We wish you a Merry Christmas and a Happy New Year.
We wish you a Merry Christmas. We wish you a Merry Christmas. We wish you a Merry Christmas and a Happy New Year. We wish you a Merry Christmas. We wish you a Merry Christmas. We wish you a Merry Christmas and a Happy New Year. La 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 la. We wish you a Merry Christmas. We wish you a Merry Christmas. We wish you a Merry Christmas and a Happy New Year. We wish you a Merry Christmas. We wish you a Merry Christmas. We wish you a Merry Christmas